ଆସିବା ପରବର୍ତ୍ତୀ ଖବରକୁ। ନିର୍ଦ୍ଦୟ ହେଲା ଦୟା, ରାତି ଅଧରେ ଗାଁରେ ପଶିଲା ପାଣି। ଦୟା ନଦୀ ବନ୍ୟାରେ ପୁରୀ କଣାସର 20ଟି ଗାଁ ଜଳବନ୍ଦୀ ହୋଇଛି। ମାଟିଆପଡ଼ାରେ ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଚିନ୍ତା ବଢ଼ାଇଛି ଏବଂ କଣାସ ଅଞ୍ଚଳର ମଧ୍ୟ 20ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଗଡ଼ମାଟିଆପଡ଼ା, ବେଣ୍ଟା, ଘରଛୁଆ, ଶିମିଳିପାଟଣା ଜଳବନ୍ଦୀ ହୋଇଥିବା ବେଳେ ବଗିପଡ଼ା, ନନେକେରା, ବୀରକେଶରପୁର, ବାଦଲପୁର ଜଳବନ୍ଦୀ ହୋଇଛି। କଣାସର ଜୋରକଣି ଗାଁରେ ବି ପଶିଛି ବନ୍ୟା ଜଳ। ପୁରୀ ଜିଲ୍ଲା ମାଟିଆପଡ଼ାରେ ବର୍ତ୍ତମାନ ବନ୍ୟା ସ୍ଥିତି। ମାଟିଆପଡ଼ା ଅଞ୍ଚଳ ନିକଟରେ ବର୍ତ୍ତମାନ 100 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଦୟାନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି, ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। କଣାସ ଅଞ୍ଚଳର 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଅଧିକ ଆଲୋଚନା କରିବା, କଣାସର ଦୋକନ୍ଦାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଅକ୍ଷୟଙ୍କ ପାଖକୁ ଯିବା। ଅକ୍ଷୟ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ଦୋକନ୍ଦାରେ କ'ଣ ଲୋକଙ୍କର ସ୍ଥିତି ଅଛି, କେତେ ମାତ୍ରାରେ ବନ୍ୟା ଜଳ ସେମାନଙ୍କୁ ପ୍ରଭାବିତ କରିଛି ଏବଂ କ'ଣ ରହିଛି ଲୋକଙ୍କ ପାଖରେ, ପ୍ରଶାସନିକ ସହାୟତା ପହଞ୍ଚିଲାଣି କି ନାହିଁ? ପୁଣି ଥରେ କରୁଛୁ, ବର୍ତ୍ତମାନ ମାଟିଆପଡ଼ାରେ ଦୟାନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି ପୁରୀ ଜିଲ୍ଲା ମାଟିଆପଡ଼ାରେ ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଣାସ ଅଞ୍ଚଳର 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା ପାଇଁ କଣାସର ଦୋକନ୍ଦାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେମିତି କ'ଣ ରହିଛି ଲୋକଙ୍କର ସମସ୍ୟା ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ସେମାନଙ୍କ ପାଖରେ?
ପାଖେ ଯଦି କହିବା ତେବେ ବନ୍ୟାର ବିଭୀଷିକା ଧୀରେ ଧୀରେ ବିଭିନ୍ନ ତଳି ଅଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଇଏ ହେଉଛି କଣାସର ଦୋକନ୍ଦା। କିନ୍ତୁ ଯେଉଁ ଘାଇ କଥା କହୁଥିଲେ, ଘାଇ ଭାଙ୍ଗିଯିବା ଫଳରେ ଏବେ ଟିକେ ଜଳସ୍ତର କମିଛି, କିନ୍ତୁ ତଥାପି ଲୋକଙ୍କ ଦୁର୍ଦ୍ଦଶା କମିବାର ନାହିଁ। ଗାଁର ରାସ୍ତା ସହିତ ନଦୀ ସମାନ ହେଇଯାଇଛି। ଇଏ ହେଉଛି ଦୟା ନଦୀ। ଦୟା ନଦୀର ଜଳସ୍ତର ସହିତ ଗାଁର ରାସ୍ତା ସମ୍ପୂର୍ଣ୍ଣ ସମାନ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଦେଖିବା ଯଦି ଅନେକ କଷ୍ଟ ଦେଖିବାକୁ ମିଳୁଛି। ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ଅନେକ ସମସ୍ୟାର ସମ୍ମୁଖୀନ ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲି କେତେ ପାଣି ଥିଲା, ଆଜି କେତେ ପାଣି ଅଛି?
କାଲି ହେଇଥିଲା ଗାଁରେ ପ୍ରତି ଘରେ ପାଣି ପଶିଥିଲା, ମାନେ ଘାଇଟା ଭାଗିବା ଦ୍ୱାରା 1.5 ଫୁଟ ପାଣି କମିଯାଇଛି।
ଆଚ୍ଛା,
ହଁ, ଏମିତିକି ଆମ ଗାଁରେ ପ୍ରାୟ ଲୋକ ଉଠି ଚାଲି ଯାଇଥିଲେ ବଜାର ପଟକୁ, ଘରେ ନାହାନ୍ତି।
ଏବେ ପାଣି କମିଲା ଟିକେ ଟିକେ?
ପାଣି ଟିକେ କମିଲା ବୋଲି ଲୋକ ବି ଘରକୁ ଆସିବାକୁ ନାହାନ୍ତି, ଯାଇଛନ୍ତି ତ ଯାଇଛନ୍ତି।
ଆଚ୍ଛା,
ପାଣି ଲାଗିକି ରହିଛି ତଥାପି ଗାଁରୁ 50%, 50%, 75%।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଗାଁରେ ଏବେ ପାଣି ଅଛି ଏବଂ ଛୋଟ ପିଲା ହୁଅନ୍ତୁ, ଯିଏ ଘରୁ ବାହାରିଲା ବେଳେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତ ଆପଣ କୁଆଡ଼େ ବାହାରିଛନ୍ତି?
ବଜାର ପଟେ ଟିକେ ପିଲା ବୁଲିବାକୁ ଯିବାକୁ, ପିଲା ଟିକେ କାନ୍ଦିଲା ଟିକେ ଆଜ୍ଞା, ପାଣି ଆଣ୍ଠେ ପାଣି ଯିବା ଆସିବା ଗୋଟେ କାଲିଠୁ ଆଜି ପର୍ଯ୍ୟନ୍ତ ଯିବା ଆସିବା ପଡ଼ୁଛି। କାଲି ଟିକେ ଘାଇ ଭାଗି ଯିବାରୁ ଟିକେ 1.5 ଫୁଟ ଖଣ୍ଡେ ପାଣି କମିଛି ଟିକେ, ଯିବା ଆସିବା ଯାତାୟାତ ଟିକେ କୋହଳ ପଡ଼ୁଛି। ଆଉ ଯେଉଁ ପାଣି ସେଇ ପାଣି ହେଇଯିବ ବର୍ତ୍ତମାନ ପଡ଼ିଗଲେ 12ଟା ସୁଦ୍ଧା, ଆଉ କିଛି।
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗେଟ୍ ଖୋଲାକୁ ନେଇକି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ପାଣି ଦେଖୁଥିବେ, ଇଏ ହେଉଛି ଆମେ ସେ ଦୋକନ୍ଦା ଗାଁର ଦୃଶ୍ୟ। ସବୁଠି ପାଣି ହିଁ ପାଣି ରହିଛି, ଚାରିଆଡ଼େ ପାଣି ଏବଂ ନଦୀ ପୁରା ସମାନ ହେଇଯାଇଛି ଗାଁ ସହିତ ଏବଂ ଗାଁ ଭିତରେ ପାଣି ପ୍ରବେଶ କରିଛି। ଏବଂ ଦେଖିପାରୁଥିବେ ସେ ଗାଁର ସିଧାସଳଖ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଦୁଆରରେ ପାଣି ଭର୍ତ୍ତି ହେଇଛି। ତେଣୁ ସେମାନେ ଯିଏ ଘରୁ ବାହାରୁଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ଆମେ କିଛି ଗାଁ ଲୋକଙ୍କୁ ପଚାରିବା, କେତେ କ'ଣ ପାଣି କାଲି ହେଇଥିଲା?
ପାଣି ଆଜ୍ଞା ଏ ଗାଁ ଦାଣ୍ଡ ବୁଡ଼ିକି ଘର ଦ୍ୱାର ଆଜ୍ଞା ସବୁ ପାଣି ପଶିଥିଲା।
ଆଚ୍ଛା
ଲୋକମାନେ ବଡ଼ ହଇରାଣ। କାଲି ଗୋଟିଏ ଘାଇ ଭାଗିଯିବା ପରେ ପାଣି ଟିକେ କମ୍ ଅଛି, କିନ୍ତୁ ଲୋକ ତ ଏଇଠି ପାଣି ଦେହରେ ଆଣ୍ଠେ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି।
ଆଚ୍ଛା
ଘରେ ସମସ୍ତଙ୍କର ପାଣି, ଏଇଭଳିଆ ପରିସ୍ଥିତିରେ ଅଛନ୍ତି ଲୋକମାନେ ସବୁ।
ଆଚ୍ଛା,
ଆଉ
ତ ଗାଡ଼ି ମଟର ସାଇକେଲ ସବୁ ବାହାରେ ଥୁଆ ହେଉଛି।
ଆଜ୍ଞା ବାହାରେ ନେଉଛି, ଇଏ କରିକି ନେଇକି ସେଇଟା ବାହାରେ ଢିପ ଜାଗାରେ ରଖୁଛନ୍ତି, ଆଉ ଉପାୟ କିଛି ନାହିଁ। ଆଉ।
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଦେଖୁଥିବେ କି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଏ ଯୋଉ ଦୃଶ୍ୟ କି ଗ୍ରାମର ଯୋଉ ଦୃଶ୍ୟ ରହିଛି, ତ ଘର ଲୋକମାନେ ସବୁ ଆସୁଛନ୍ତି, તે ପଚାରି ବୁଝିବା ମା ମାନଙ୍କୁ। ମା, ଏ ଯୋଉ ପାଣି ପଶିଯାଇଛି ଘରେ କେମିତି ସମସ୍ୟା ରହୁଛି, ରୋଷେଇ ଫୋଷେଇ କେମିତି କ'ଣ?
କ'ଣ କରିବୁ, ସେ ପାଣି ଧୀରେ ଯିବା ଆସିବା କରିକିରି ଯାଉଛୁ, ଆଉ ଟିକିଏ ନାକୁ ଶୁଖିଲା ଅଛି ସେଇଥିରେ ବସିକି କରୁଛୁ।
ଗାଈ ଗୋରୁ ସବୁ କେମିତି କ'ଣ ଖାଉଛନ୍ତି?
ଗାଈ ଗୋରୁ କ'ଣ କରିବୁ, ଗାଈ ଗୋରୁ ସବୁ ଛାଡ଼ିଛୁ, କିଏ କୁଆଡ଼େ ବୁଲୁଛନ୍ତି।
ପ୍ରତିବର୍ଷ ଏମିତି ପାଣି ହେଉଛି?
ହଁ, ସବୁ ବର୍ଷଠୁ ଏ ବର୍ଷ ବି ଅଧିକ ପାଣି ହେଇଛି।
ଆଚ୍ଛା ଆଚ୍ଛା, କେତେ ପାଣି ପ୍ରାୟ କାଲି ଥିଲା, ଆଜି ଟିକେ କମିଛି ପାଣି?
ଆଜି ଟିକେ ନାକୁ ହେଉଛି କମିଯାଇଛି କେତେ ଗୁଡ଼େ ପାଣି।
ଆଉ କ'ଣ କରିବୁ, ଏମିତି ହଇରାଣ ହେଇକି ଚଳୁଛୁ। ଆଉ ପିଲାମାନେ ସେଇ ବଜାର ପଟେ କୁଆଡ଼େ ରହୁଛନ୍ତି।
ପିଲାମାନେ ବି ହଇରାଣ, ପିଲାମାନେ
ଆଉ ଘର ତ ଅଳ୍ପ ଟିକେ ନାକୁ ଶୁଖିଲା ଅଛି, ଆଉ ସେଇଥିରେ କ'ଣ କରିବୁ ସମସ୍ତେ ରହିକି?
ଦେଖନ୍ତୁ, ଦେଖିବା ଆଜି ଘର ଦ୍ୱାର ଛାଡ଼ିକି ମଧ୍ୟ ଲୋକ ବଜାରକୁ ପଳାଉଛନ୍ତି, କାରଣ ଯେହେତୁ ପାଣି ଧୀରେ ଧୀରେ ବଢୁଛି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ପାଣି ଘେରରେ ସେମାନେ ଆସୁଛନ୍ତି ଏବଂ ନିଶ୍ଚିତ ପକ୍ଷେ ଇଏ ହେଉଛି ସେଇ କଣାସ ଦୋକନ୍ଦା ଦୃଶ୍ୟ।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ସେମାନଙ୍କର ପରିସ୍ଥିତିରେ ଟିକିଏ ସୁଧାର ଆସିଛି, ଯାହା ସେମାନେ କହୁଛନ୍ତି ଯେ ପାଣି ସ୍ତର ଟିକିଏ କମିଛି, କିନ୍ତୁ ପିଇବା ପାଣିର ସମସ୍ୟା ସେମାନେ ଦେଖୁଛନ୍ତି କି?
ଏବଂ ଯଦି ଦେଖିବାକୁ ଚାହିଁବି କି ସମ୍ପୂର୍ଣ୍ଣ
ପିଇବା ପାଣି ପାଇଁ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି କି?
ନିହାତି ଭାବେ ପଚାରିବା, ଏ ଯୋଉ ପାଣି ବଢିଛି ୟା ଦେହରେ ଯୋଉ ପିଇବା ପାଣି ପାଇଁ ସମସ୍ୟା ହଉଛି? ପିଇବା ପାଇଁ
ନା, ଏଗୁଡ଼ାକ ପିଇ ହେଉଛି।
ନାଇଁ, ପିଇବା ପାଣି ସମସ୍ୟା, ପିଇ ହଉନି ପାଣି?
ନା, ପିଇ ହେଉନି, ସିଆଡ଼ୁ ପିଇବାକୁ ଆଣୁଛୁ ବଜାରରୁ।
ଗାଁର ପାଣି ପିଇବାକୁ ନାହିଁ, ଏ ଯୋଉ ପାଣି ପଶିଯାଇଛି?
ନା।
ଆଚ୍ଛା, ନିଶ୍ଚିତ ଭାବେ ଦେଖୁଥିବେ କି ଲୋକ ଯେହେତୁ ଗାଁ ଲୋକ ଟ୍ୟୁବ ମଧ୍ୟ ଧରିକି ଆସୁଛନ୍ତି, କାରଣ ଟ୍ୟୁବ ପରେ ମଧ୍ୟ ବେଳେବେଳେ ଯାତ୍ରା ହେଉଛି, ଯୋଉ ଛୋଟ ପିଲା ଜିନିଷ ଆସିଲେ ସେମାନେ ଟ୍ୟୁବରେ ଆସୁଛନ୍ତି। ଏବଂ ଦେଖୁଥିବେ ଯେଉଁ କ୍ଷୀରବାଲା ହୁଅନ୍ତୁ ଯିଏ ହୁଅନ୍ତୁ, ଟିକେ ପଚାରିବା, ଭାଇ ଟିକେ ଆସନ୍ତୁ, ଏଇ ଯୋଉ ବନ୍ୟା ହେଇଛି ଟ୍ୟୁବ ନେଇ କୁଆଡ଼େ ଯାଉଛନ୍ତି?
ଗାଧୋଇବା ପାଇଁ।
ଆଚ୍ଛା,
ଆଜ୍ଞା, ପାଣି ତ ଦେଖୁଛନ୍ତି ଆପଣ ମାନେ, ଆଉ ପହଁରିବୁ ନା କ'ଣ କରିବୁ? ରାତି ଯାକ ତ ପହଁରୁଛୁ, ଆଉ ଏଇନା ବି ପହଁରିବୁ, ଆଉ କ'ଣ କରିବୁ?
ଏ ଯୋଉ ପାଣି ପଶିବା ଦ୍ୱାରା ପାଣି ପିଇବା ପାଣି ସମସ୍ୟା ହଉଛି?
ହଁ, ସବୁ ତ ବୁଡ଼ିଛି, ଆଉ କୋଉଠି ତ ପାଣି ପିଇବା ନାହିଁ।
ସବୁ ବୁଡ଼ି ଯାଇଛି,
ପାଣି ପିଇବାକୁ ଗଲେ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଆଉ ଆଜ୍ଞା।
ପିଇବା ପାଣି ପାଇଁ ଆଜି ଟିକେ ପାଣି ଟିକେ କମିଛି?
ଆଜ୍ଞା, କାଲି ରାତିରୁ ଟିକେ ଫୁଟେ ଖଣ୍ଡେ କମିଛି।
ନିହାତି ଆପଣ ଦେଖୁଥିବେ କି ଘର ଲୋକ ଯେଉଁମାନେ ବାହାରୁ ଜିନିଷପତ୍ର ଧରି ଆସୁଛନ୍ତି ଏବଂ
ବିଲକୁଲ, ପାଣି ଟିକେ କମିଛି କଣାସ ଅଞ୍ଚଳରେ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି, ଦୁର୍ଦ୍ଦଶା ବଢିଯାଇଛି।
ପିଲାମାନଙ୍କୁ ନେଇ ବାହାରକୁ ଯାଉଛନ୍ତି।
ପିଇବା ପାଣି ପାଇଁ ସେମାନଙ୍କୁ 3 କିଲୋମିଟର ପାଖାପାଖି ଯିବାକୁ ମଧ୍ୟ ପଡୁଛି। ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।